ଅନୁଗୁଳ ଜିଲ୍ଲା ବନଖଣ୍ଡ ତରଫରୁ ବିଶ୍ୱ ପରିବେଶ ଦିବସ ବହୁ ଧୁମଧାମରେ ପାଳନ କରାଯାଇଛି। ଅନୁଗୁଳ ସଭାଘର ପରିସରରେ ବନଖଣ୍ଡ ତରଫରୁ ଭଏସ୍ ଅଫ୍ ୱାଇଲ୍ଡ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାର, ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ, ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଅକ୍ତର, ଅତିରିକ୍ତ ପୋଲିସ ଅଧିକାରୀ ସମୀର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବବିତା ପ୍ରଧାନ ଓ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଉପସ୍ଥିତ ଥିଲେ। ବନଖଣ୍ଡ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ହାସ୍ୟ ଅଭିନେତା ହରିହର ମହାପାତ୍ର ସଚେତନ କାର୍ଯ୍ୟକ୍ରମ କରିଥିଲେ। ପରିବେଶ ଉପରେ କାର୍ଯ୍ୟ କରୁଥିବା ଅନୁଷ୍ଠାନମାନଙ୍କୁ ପ୍ରକୃତ ମିତ୍ର ସମ୍ମାନ ଦିଆଯାଇଥିଲା। ଅନୁଗୁଳ ଜିଲ୍ଲା ପ୍ରଦୂଷଣ ସହର ହୋଇଥିବାରୁ ପରିବେଶ ଉପରେ ସମସ୍ତେ ସଚେତନ ହୋଇ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଜରୁରୀ ଓ ବନ ବିଭାଗ ତରଫରୁ ଏ ବର୍ଷ 8 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ କୁହାଯାଇଛି।
କଣ୍ଟ୍ରିରେ ବି, ଇଭନ୍ ଇଣ୍ଟରନ୍ୟାସନାଲି ବି ଅନୁଗୁଳକୁ ସମସ୍ତେ ଜାଣୁଛନ୍ତି କି ଅନୁଗୁଳ ଗୋଟେ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା। ଅନୁଗୁଳରେ ଆମର ପାଖାପାଖି
Satish Kumar sir, IFS and DFO Angul, to come over and speak a kind words.
ଅଛି କି ଏଇଥିରେ ଭାରତର ସବୁଠୁ ଅଧିକ କୋଇଲା ଏଇ ଜିଲ୍ଲା ଭିତରେ ଅଛି, ଆଉ ଯେଉଁ ଜାଗାରେ କୋଇଲା ଅଛି ସେଇ
Next, Government High School, Godibandha, Kania.
ରୁଷିଛ କି?
ସମସ୍ତେ କରତାଳି ଦେଇ ସମ୍ମାନିତ କରିବା।
ନାଇଁ, ଆମର ତ ଲାଷ୍ଟ ଇୟର ବି 7.3 ଲାଖ ଗଛ ଡିପାର୍ଟମେଣ୍ଟ ଲଗାଇଥିଲା। ନର୍ମାଲି ଆମର 2-3 ଲାଖ ହିଁ ଗଛ ଲାଗୁଥିଲା ସବୁବେଳେ, ବଟ୍ ଯେହେତୁ ଏ ଯେଉଁ ଗଛ ଅଧିକା କଟୁଛି ଅନୁଗୁଳରେ, ସେକୁ ବାଲାନ୍ସ କରିବା ପାଇଁ ଲାଷ୍ଟ ଇୟର ବି 7.3 ଲାଖ ଗଛ ଲାଗିଛି। This year ବି ଆମର 7 ଲାଖରୁ କମ୍ ଲାଗିବନି, 7 ଲାଖରୁ ଅଧିକା ହିଁ ଲାଗିବ। ତାପରେ ଲାଷ୍ଟ ଇୟର ଆମର ପାଖାପାଖି 3 ଲାଖ ଗଛ ଡିଷ୍ଟ୍ରିବ୍ୟୁଟ୍ ମୁଁ କରିଥିଲି, ବିତରଣ କରିଥିଲି। This year 8.5 ଲାଖ ମୁଁ ବାଣ୍ଟିବି, ମାନେ ଲାଷ୍ଟ ଇୟରରୁ ଅଧିକା this year ବାଣ୍ଟିବ, ଗଛ ବାଣ୍ଟିବି। और ଲଗାଇବା ପାଇଁ ପାଖାପାଖି ଟାର୍ଗେଟ୍ ସମାନ ରହିବ, କମିବନି। ବଟ୍ ବିତରଣ ଯେଉଁ ହେଇଥିଲା, ଲାଷ୍ଟ ଇୟର 3 ଲାଖ ଗଛ ମୁଁ ବାଣ୍ଟିଥିଲି, this year 8.5 ଲାଖ ଗଛ ବାଣ୍ଟିବି।
ସାର୍, ଏଇ କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କୁ କ'ଣ
ନାଇଁ, ମୁଁ ସେହି ସମସ୍ତଙ୍କୁ ଅନୁରୋଧ କରିବି କି ପର୍ଯ୍ୟାବରଣ ସମସ୍ତଙ୍କ ପାଇଁ ଅଛି और ସମସ୍ତଙ୍କୁ ମିଶିକରି ସେକୁ ବଚାଇବାର ଅଛି और ସେକୁ ପ୍ରୋଟେକ୍ଟ କରିବାର ଅଛି। ସମସ୍ତେ ମିଶିକରି ଗଛ ଲଗାନ୍ତୁ और ବି ଯେଉଁ ଏନଭାୟରନମେଣ୍ଟ ଇକୋ ଫ୍ରେଣ୍ଡଲି ପ୍ରାକ୍ଟିସେସ୍ ଅଛି ସେକୁ ୟୁଜ୍ କରନ୍ତୁ, ପାନିକୁ ନଷ୍ଟ କରନ୍ତୁନି। ମାନେ ପଲ୍ୟୁସନ୍ ମାନେ ଏୟାର ପଲ୍ୟୁସନ୍ ନୁହେଁ, ସେ ୱାଟର ପଲ୍ୟୁସନ୍ ବି ଅଛି, ନଏଜ୍ ପଲ୍ୟୁସନ୍ ଅଛି, ସଏଲ୍ ପଲ୍ୟୁସନ୍ ଅଛି, ସବୁ ପ୍ରକାର ପଲ୍ୟୁସନ୍ ହୁଏ ହେଉଛି। ତ ସବୁକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରାଯାଉ, ଯଦି ଟୋଟାଲି ଜିରୋ କରିପାରୁନାହାନ୍ତି ତ।
ଗଛ ବି କାଟାଯାଉଛି ବିଭିନ୍ନ ସ୍ଥାନରେ।
ହଁ, ସେ କାଟୁଛନ୍ତି, ତ ସେଇକୁ ଇଏ କରିବା ପାଇଁ, କମ୍ପନସେଟ୍ କରିବା ପାଇଁ ଆମର ଅଧିକାରେ ଅଧିକା ଗଛ ମୁଁ ଲଗାଉଛି। ତାପରେ this time ମୁଁ ଡିଷ୍ଟ୍ରିବ୍ୟୁଟ୍ ବି କରିବି। ଲାଷ୍ଟ ଇୟର ଆମର ଦେଖନ୍ତୁ 3 ଲାଖ ଥିଲା, ମୁଁ ଟାର୍ଗେଟକୁ ଡବଲରୁ ଅଧିକା କରିଦେଲି, 8.5 ଲାଖ ମୁଁ ଗଛ ବାଣ୍ଟିବି, ସୋ that public B aware ହେଇକରି ଅଧିକା ଗଛ ଲଗାନ୍ତୁ। ମୁଁ ସେଇ ସମସ୍ତଙ୍କୁ ଅନୁରୋଧ କରୁଛି।
କରନ୍ତୁ ନାହିଁ, ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ଚାଲିବ। ହରିହର ମହାପାତ୍ରଙ୍କ ଗ୍ରୁପ ଏଠାରେ କଲଚରାଲ ପ୍ରୋଗ୍ରାମ କରାଯିବ। ଆପଣମାନେ ଦୟାକରି ଧୈର୍ଯ୍ୟର ସହିତ ଆପଣଙ୍କର ସ୍ଥାନରେ ବସିଯାଆନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷର ଜୁନ 5 ତାରିଖକୁ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ସାରା ବିଶ୍ୱରେ ପାଳନ କରାଯାଏ ଏବଂ ଏଇ ଦିବସକୁ ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ଲୋକମାନେ ତାଙ୍କର ମାନେ ଗଛ ଲଗାନ୍ତି ଆଉ ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼େ ତା ସଚେତନତା ବାର୍ତ୍ତା ମଧ୍ୟ ଦିଅନ୍ତି। ଆଜି ଅନୁଗୁଳ ଜିଲ୍ଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଏକ ସଚେତନତା ଲୋକମାନଙ୍କ ପାଇଁ ଆୟୋଜନ ହେଇଥିଲା ଏବଂ ଏଥିରେ ପରିବେଶର ଯେଉଁ ପ୍ରଭାବ ହେଉଛି, ବିଶେଷ କରି ଅନୁଗୁଳ ଜିଲ୍ଲା ଆମେ ଯେହେତୁ ଗୋଟେ ଖଣି ଖାଦାନ ଏବଂ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା, ଏଥିରେ ନିଶ୍ଚିତ ଭାବରେ ପରିବେଶ ପ୍ରଭାବ ପଡ଼େ ଏବଂ ତାଙ୍କୁ କେମିତି ଆମେ ରୋକିପାରିବା, ତା ପ୍ରିକସନ୍ ଯେଉଁ ନେବା କଥା, ସେଇଟା ସମସ୍ତଙ୍କୁ ଅନୁରୋଧ ଅଛି ଅନୁଗୁଳ ଜିଲ୍ଲାବାସୀଙ୍କୁ ଯେ ସମସ୍ତେ ଆମେ ଗଛ ଲଗାଇବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି ଯେ ସମସ୍ତେ ଆମେ ଗଛ ଲଗାଇବା, ମା ପାଇଁ ଗଛଟିଏ। ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ଏଟାକୁ ପ୍ରଚାର ପ୍ରସାର ତଥା ସମସ୍ତଙ୍କୁ ଅପିଲ ଅଛି ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ୱାଟର ରିଜର୍ଭେସନ୍, ୱାଟର କନଜରଭେସନ୍ ଏବଂ ମୃତ୍ତିକା ସଂରକ୍ଷଣ ସବୁ ବିଷୟ ଉପରେ ମଧ୍ୟ ଗୁରୁତ୍ୱାରୋପ ହେଲା। ତେଣୁ ବହୁତ ବହୁତ ମାନେ ଭଲ ବାର୍ତ୍ତା ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ସମାଜକୁ ଖାଲି ସରକାର ନାହିଁ, ଲୋକମାନଙ୍କର ମଧ୍ୟ ସହଭାଗିତା ସହଯୋଗିତାର ଆବଶ୍ୟକତା ଅଛି। ଏଇଟା ହେଉଛି ଆଜିର ଦିନରେ ବାର୍ତ୍ତା।
ଯେ ଆମେମାନେ ଅନୁଗୁଳ ଅଧିବାସୀ ସବୁ ଗର୍ବିତ ହେବାର ଆବଶ୍ୟକତା ଅଛି ଯେ ସବୁଠାରୁ ଭଲ ଇଣ୍ଡଷ୍ଟ୍ରି ଏବଂ ବଡ଼ ଇଣ୍ଡଷ୍ଟ୍ରି ଏଇଠି ଅଛି ଆମ ମାଟିରେ। ତଥାପି ଖାଲି ଶିଳ୍ପ ଆଗକୁ ଉଠିଲେ ଯେ ତା ସାଙ୍ଗରେ ପ୍ରଦୂଷଣ ଏବଂ ପର୍ଯ୍ୟାବରଣ ଏସବୁ ଆଘାତ ହୁଏ, ଏଇଟା ହେଉଛି ସତ୍ୟ କଥା। କିନ୍ତୁ ତାକୁ କେମିତି ଦୁଇଟାକୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ, ସେଥିପାଇଁ ଆଜି ଯେଉଁ ବିଶ୍ୱ ପର୍ଯ୍ୟାବରଣ ଦିବସରେ ସମସ୍ତେ ଆଲୋଚନା କଲେ ଏବଂ ମୁଁ ଗୋଟେ ସୁନ୍ଦର ନାଟକ ସେଇ ବିଷୟରେ ବି ଆମର ପିଲାମାନଙ୍କୁ ଧରି ମଞ୍ଚସ୍ଥ କରିବି ଯେ ଲୋକମାନଙ୍କୁ ସଚେତନ କରାଇବା। ଖାଲି ସାମାଜିକ ଅନୁଷ୍ଠାନ, ସରକାର ଏବଂ କମ୍ପାନୀ ଉପରେ ଆମେ ଆରୋପ ନ କରି ବ୍ୟକ୍ତିଗତ ଭାବରେ ବି ଆମେ କେମିତି ଗଛ ଲଗାଇ ପାରିବା ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଏକ ପେଡ଼ ମା କେ ନାମ, ତାକୁ କେମିତି ସାକାର କରିବା ସେ କଥାକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମର ପୂର୍ବପୁରୁଷ ଜେଜେବାପାମାନେ ଗଛ ଲଗାଉଥିଲେ, ତାଙ୍କ ପାଇଁ ଲଗାଉନଥିଲେ, ପରବର୍ତ୍ତୀ ବଂଶଧର, ତା ପରବର୍ତ୍ତୀ ବଂଶଧର ଆମେମାନେ ଉପକୃତ ହେଉଥିଲେ। ତେଣୁ ବର୍ତ୍ତମାନ ଏଭଳି ଅବସ୍ଥାରେ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି କେବଳ ଅନୁଗୁଳବାସୀଙ୍କୁ ନୁହଁ, ପୁରା ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ ଯେ ସେମାନେ ସବୁଠାରୁ ଗୋଟେ ପରମ କର୍ତ୍ତବ୍ୟ କରନ୍ତୁ, 100ଟା ନାହିଁ, 50ଟା ନାହିଁ, ଗୋଟିଏ ଗଛ ଲଗାନ୍ତୁ ଏବଂ ତାକୁ ବଞ୍ଚିଥିଲା ପର୍ଯ୍ୟନ୍ତ ପାଣି ଦେଇ, ସାର ଦେଇ, ମସଲା ଦେଇ ତାକୁ ଆହୁରି ବଢ଼ାନ୍ତୁ, ଯେ କି ସେ ଗଛ ନିଶ୍ଚିତ ଭାବରେ ଆମକୁ ଅମ୍ଳଜାନ ଦେବା ସଙ୍ଗେ ସଙ୍ଗେ ଏବଂ ଯଦି ଫଳ ଗଛ ହେବ କିମ୍ବା ଫୁଲ ଗଛ ହେବ, ତା ନିଶ୍ଚିତ ଭାବରେ ଆମର ସବୁ ସ୍ୱପ୍ନ ସାକାର କରିବ। ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ବିନତି କରିବି ଯେ ଯେମିତି ଆମ ପିଲାମାନଙ୍କୁ, ଶିଶୁମାନଙ୍କୁ ଆମେ ବଢ଼ାଉଛନ୍ତି ଏବଂ ତାର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ସେମିତି ଗୋଟେ ଗଛକୁ ପାଇଁ ଆମେ ଚିନ୍ତା କରିବା ଦରକାର। ଧନ୍ୟବାଦ।
ବର ଓସ୍ତ ଗଛ ବିବାହର ଗୋଟେ ନୂଆ ଇଏ ଗୋଟେ ଆଇଡ଼ିଆ ବାହାର କଲେ, ଯେମିତି ବର ଓସ୍ତ ଗଛ ବାହାଘର କଲେ।
ଦେଖନ୍ତୁ, ବରଗଛ ଓସ୍ତ ଗଛ ବାହାଘର ସବୁଆଡ଼େ ହେଉଛି। ଆମେ ଚିନ୍ତା କଲୁ ଯେ ମାନବ ସେବାଶ୍ରମରେ ଏମିତି ଗୋଟେ ବାହାଘର କରିବୁ ଯାହା ସାରା ବିଶ୍ୱରେ ବିରଳ ହେଇଥିବ। ତେଣୁ ସେଠି ବ୍ରାହ୍ମଣର ମନ୍ତ୍ରଧ୍ୱନି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି 7 ଦୀପ 8 କଳସ ଲଗେଇ ଆମେ ବର ସିଏ ଏବଂ ମୁଁ ଓସ୍ତ ଗଛ, ଏଇ ଉଭୟ ବିଭାଗର ହେଇଛି, ପ୍ରତୀକାତ୍ମକ ଭାବରେ ରହିଛି ଏବଂ ବରଗଛ ଓସ୍ତ ଗଛରେ ବି ବାହାଘର ହେଉଛି। ଆଉ ଯେଉଁ କୁନି କୁନି ପିଲାମାନେ ଗଛ ର ପ୍ରତୀକାତ୍ମକ ଅଛନ୍ତି, ଏଠି ଶିବ ପାର୍ବତୀ ଅଛି, ବ୍ରାହ୍ମଣ ଅଛନ୍ତି, ବାରିକ ଅଛନ୍ତି, ସବୁ ଯେମିତି ବାହାଘରଟା ହୁଏ ସାଧାରଣତଃ ଆମେ ସେମିତି କରୁଛୁ। ଏଇଟା ପ୍ରଭାବ କ'ଣ ପଡ଼ିବ ନା, ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ ଯେ ଆପଣ ପ୍ରତ୍ୟେକ ଦିନ ଗଛଟିଏ ଲଗାନ୍ତୁ, ଗଛଟିଏ ଲଗାଇ ତା'ର ଯତ୍ନ ନିଅନ୍ତୁ। ବରଗଛ ଓସ୍ତ ଗଛ ଯଦି ଲଗାଉଛନ୍ତି ସମାଜର କଲ୍ୟାଣ ହୁଏ, ଆମକୁ ଅକ୍ସିଜେନ୍ ମିଳେ। ସେଇ ପରିପ୍ରେକ୍ଷୀରେ ଆମକୁ ଛୋଟ ଏକ ପ୍ରୟାସ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଳରାମ ସେବା ସଂଗଠନ, ଏମିତି ବିଭିନ୍ନ ଅନୁଷ୍ଠାନ ଏବଂ ସାମ୍ବାଦିକ ବନ୍ଧୁମାନେ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଶେଷ ଜୀବନସାଥୀ ଏଇଭଳିଆ ଯେତେ ସବୁ ଅନୁଷ୍ଠାନ ଅଛନ୍ତି ଆମକୁ ବହୁତ ସାହାଯ୍ୟ କରିଥିଲେ। ମାନବ ସେବା, ମାଧବ ସେବା ଚାରିଟେବୁଲ୍ ଟ୍ରଷ୍ଟ ଏସବୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ।
ଅନ୍ୟ ସମୟରେ ତ ଆପଣ ବିଭିନ୍ନ ପ୍ରକାର ରୂପ ନେଇଯାଇଥିଲେ, ଆଜି କାହିଁକି ଏଇ ବରଓସ୍ତ ରୂପ ନେଇ?
ଦେଖନ୍ତୁ ସାର୍, ଯଦି ଆମେ ମାନବ ସମାଜର କଲ୍ୟାଣ ପାଇଁ ବିଭିନ୍ନ ରୂପ ଧରିବାକୁ ପଡ଼ିଥାଏ ଆମକୁ, କାରଣ ଲୋକମାନେ କିଭଳି ଭାବେ ଆକୃଷ୍ଟ ହେବେ, ଉତ୍କଣ୍ଠା ଭରି ରହିବ, ଆମେ କ'ଣ ତାଙ୍କୁ ଶିକ୍ଷା ଦେଲେ ସେ ଶୀଘ୍ର କ୍ୟାଚ୍ କରିବେ। ତେଣୁ ଆମେ ଜାଣିଛୁ ଯେ ଯେଉଁ ଭଳିଆ କଳକାରଖାନାର ନିର୍ଗତ ଧୂଆଁ, ଧୂଳି ଧୂଆଁ ହେଲାଣି, ମଣିଷ ବଞ୍ଚିବା ଅସମ୍ଭବ ହେଇଗଲାଣି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଲୋକ ଗଛ ହେଲା ତା'ର ବିକଳ୍ପ, ଗଛଟିଏ ସମସ୍ତେ ଲଗେଇ ତା'ର ଯତ୍ନ ନିଅନ୍ତୁ ଏବଂ ଯତ୍ନ ନେବା ଦ୍ୱାରା କ'ଣ ହେବ ନା ଆମେ ସମସ୍ତେ ସୁସ୍ଥ ରହିବା। ଗଛ ବଞ୍ଚିଲେ ତ ଆମେମାନେ ବଞ୍ଚିବା।
ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।